ଓଁ ପ୍ରକାଶ ପଣ୍ଡା। ମୁଁ ବର୍ତ୍ତମାନ କଟକର ମେୟର ପ୍ରାର୍ଥୀ। ମୋ ବୟସ ବର୍ତ୍ତମାନ ଓନ୍ଲି 21। ମୁଁ ମାନେ କଟକର ପିଲା, ଖାଣ୍ଟି କଟକିଆ। କଟକର ଯେଉଁମାନେ ମହାପୁରୁଷ ମଧୁବାବୁଙ୍କ ଉପରେ ମୁଁ ବିଶ୍ୱାସ କରେ। ମଧୁବାବୁ କହିଛନ୍ତି, "ତୁ ପରା ବୋଲା ଉତ୍କଳ ସନ୍ତାନ, ତୋହର ଜନନୀ ରୋଦନ କରିଲେ ତୁ କେତେ ଦିନ ତାକୁ ସହିବୁ?" ସେଇଟା ତାଙ୍କ କବିତାରେ ସେ ମେନସନ୍ କରିଛନ୍ତି। ତ ମୁଁ ତାକୁ ବିଶ୍ୱାସ କରିକି ଯେତେବେଳେ ମୋର କଟକ ମାଟି ଅତ୍ୟାଚାରିତ ହେଉଛି, କଟକ ମାଟି ଅବହେଳିତ ହେଉଛି, ଯେତେବେଳେ ମୁଁ ତାକୁ ଦେଖିଲି, ମୁଁ କୌଣସି ରାଜନୀତି କଥା ଚିନ୍ତା କରିନି। ମୁଁ ମୋର ବୟସକୁ ମଧ୍ୟ ଇଏ ମାନେ ଚିନ୍ତା କରିନି। ମୁଁ ଆଗକୁ ଆସିଲି ମୋର ସାମ୍ବିଧାନିକ ଅଧିକାରକୁ ନେଇ ନିର୍ବାଚନ ଲଢ଼ିବା ପାଇଁ, କଟକ ମାଟିର ବିକାଶ ପାଇଁ।
ମାନେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ଅଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଲ ପଢ଼ୁଛି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ। ମୋର ଆଇନ ଦ୍ୱିତୀୟ ବର୍ଷର ଛାତ୍ର ମୁଁ। କଟକ ସମ୍ପୂର୍ଣ୍ଣ ସମସ୍ୟାରେ ଘେରରେ। କଟକର କୌଣସି ପ୍ରକାର ବିକାଶ ହେଇନି। ଆଉ ଯାହା ବି ଆଖି ଦୃଶ୍ୟ ବିକାଶ ଆପଣମାନଙ୍କୁ ଆଗରୁ ଦେଖାଉଛନ୍ତି, ମୁଁ ଗୋଟେ ନିର୍ବାଚନ ଶୁଣୁଥିଲି ଯେ ଦୂରରୁ ଦେଖିଲେ ଗୋଟେ ୟୁରୋପ ମହାଦେଶ ଭଳିଆ ଦରକାର। ଏଇ କଥା କହିବା ଆଗରୁ କାହାକୁ ବି ଖରାପ ଲାଗିବା କଥା, କାରଣ କଟକକୁ ଯଦି ପାଖରୁ ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଯେମିତି ବି ଦେଖନ୍ତୁ, କଟକଟା ପୁରା ସମସ୍ୟା ଭିତରେ ଘେର ଆଉ ପୁରା ଅପରିଷ୍କାର ସହର ଗୋଟେ ବନିଗଲାଣି। ଆଗରୁ କୁହାଯାଉଥିଲା କଟକ ନଗର ଧବଳ ଟଗର, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ଚାରିଆଡ଼େ ଅସନା ଅଛି। ଯିଏ ବି କଟକକୁ ଆସୁଛି, ସେ ନିହାତି ରୂପେ କଟକରୁ କିଛି ଭଲ ଏକ୍ସପିରିଏନ୍ସ କରିପାରୁନି, କାରଣ ଆମର ପର୍ଯ୍ୟଟନ କ୍ଷେତ୍ରର ସେତିକିଟା ବିକାଶ ହେଇପାରିନି, ଐତିହାସିକ କ୍ଷେତ୍ରର ସେତିକିଟା ବିକାଶ ହେଇପାରିନି। କଟକର ଯେଉଁ ଗରିମା ଥିଲା, କଟକର ଯେଉଁ ସଂସ୍କୃତି ଥିଲା, ତାକୁ ମଧ୍ୟ ସେତିକି ବିକାଶ କରାଯାଇପାରିନି, ସବୁ ଜାଗାରେ ପହଞ୍ଚି ପାରିନି। ଆପଣ ମଶା ଉପଦ୍ରବ କଥା କୁହନ୍ତୁ, ଡ୍ରେନେଜର କଥା କୁହନ୍ତୁ, ଏସବୁ ଯାହାକି ଆମେ ଦୀର୍ଘ 20 ବର୍ଷ ଧରି ଦେଖି ଦେଖି ଆସୁଛୁ, ଏ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରିନି। ଏହି ସମସ୍ୟାକୁ ନେଇ ଅନେକ ରାଜନେତା ଆଗକୁ ଆସିଛନ୍ତି, ଏହି ସମସ୍ୟାକୁ ନାଁ ନେଇକି ଅନେକ ରାଜନେତା ଜିତି ବି ଛନ୍ତି, କିନ୍ତୁ ଏ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ତ ଅନେକ ଯୁବକ ବର୍ତ୍ତମାନ ବେକାର ଏବଂ ଅନେକ ଯୁବକ ଶିକ୍ଷାର ସୁବିଧା ପାଇପାରି ନାହାନ୍ତି। ଆଉ ଆପଣମାନେ ଦେଖନ୍ତୁ, କଟକ ଆହୁରି ଅନେକ, ମାନେ କହିବାକୁ ଗଲେ ଯଦି ଲିଷ୍ଟ ବର୍ତ୍ତମାନ କରି ବହୁତ ଅସୁବିଧା। କଟକରୁ ବହୁତ ଅଫିସ୍ ଉଠିଗଲା ଆଜ୍ଞା। କଟକର ଆମର ଯେଉଁ ଗର୍ବ ଗୌରବ ବାରବାଟୀ ଦୁର୍ଗ, ସେଇଟା ମଧ୍ୟ ବର୍ତ୍ତମାନ ମାନେ ଅବହେଳିତ ହେଇପଡ଼ିଛି। କିଛି କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ନଦୀ, ଆମର ମହାନଦୀ, କାଠଯୋଡ଼ି ନଦୀ, ଆମର ଯେଉଁ କେନାଲ ଅଛି, କେନାଲ ଅଳ୍ପ ଏତିକି 200 ମିଟର କେନାଲ ଆପଣ ଡେଭଲପମେଣ୍ଟ କରି ତାକୁ ଡେଭଲପମେଣ୍ଟ କଥା କହିବେ, ମୁଁ ଆକୁ ବିଶ୍ୱାସ କରୁନି। ରୂପେ ମୋର ତ ଫାଷ୍ଟ ପଏଣ୍ଟ ସେଇଟା ଯେ କଟକ କାହିଁକି ସ୍ମାର୍ଟ ସିଟି ହେଇପାରିଲା ନାହିଁ? ଯେତେବେଳେ ଆମର ଇଷ୍ଟର୍ଣ୍ଣ ଜୋନ୍ରେ କୌଣସି ବି ସହର ନଥିଲା, କଟକ ସେ ସମୟରୁ ମଧ୍ୟ କଟକକୁ ସହର ବୋଲି କୁହାଯାଉଛି। ଆପଣ ବାଣିଜ୍ୟିକ କ୍ଷେତ୍ରରେ ପୂର୍ବରୁ ଆମ କଟକର ଏତେ ଡେଭଲପମେଣ୍ଟ ହେଇଥିଲା। ଲୋକମାନେ ମାନେ ନଦୀ ଅବବାହିକା ଭିତରେ ରହିଲା ଭିତରେ ଗୋଟେ ଯେକୌଣସି ଜାଗା ଦେଖନ୍ତୁ, ନଦୀ କଡ଼ରେ ଯେଉଁ ଯେଉଁ ଆମର ଜାଗା ଅଛି, ବହୁତ ବଡ଼ ବଡ଼ ସହର ସେଠି ଗଢ଼ି ଉଠୁଛି। କିନ୍ତୁ କଟକ ଏତେ ପ୍ରକାର ସୁବିଧା ଥାଇ ମଧ୍ୟ ଆର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିନି। ସ୍ମାର୍ଟ ସିଟି ତ ପ୍ରଥମେ ଡିକ୍ଲେୟାର କରାହେଲା ନାହିଁ କି ସ୍ମାର୍ଟ ସିଟି ଏତେ ବର୍ଷ ଆଗରୁ ଡିକ୍ଲେୟାର, କେମିତି ଆଗାମୀ ଦିନରେ ସ୍ମାର୍ଟ ସିଟି ହେଇପାରିବ, ସେଇଟା ମଧ୍ୟ ପ୍ଲାନିଂ କରାଯାଇ ନାହିଁ। କଟକର ଯେଉଁ ଅସୁବିଧା, ଆପଣ ଭୁବନେଶ୍ୱର କଥା କହିଲେ, ଭୁବନେଶ୍ୱର ଆଉ କଟକକୁ ଟୁଇନ୍ ସିଟି କହୁଛନ୍ତି। କେଉଁଭଳି ଭାବରେ ଟୁଇନ୍ ସିଟି କହୁଛନ୍ତି ଆଜ୍ଞା? ଦୁଇଟା ସିଟିକୁ କେଉଁଭଳି ଭାବରେ ଆପଣ କମ୍ପେୟାର କରୁଛନ୍ତି? 30 କିଲୋମିଟର ଗ୍ୟାପ୍ ଭିତରେ ଗୋଟେ ଅଲଗା ଜାଗାରେ ଆମେ ପହଞ୍ଚି ଯାଉଛୁ। କଟକ ଆଉ ଭୁବନେଶ୍ୱର ଭିତରେ ଏତେ ତଫାତ। ଆପଣ ରାଉରକେଲା ଦେଖନ୍ତୁ, କେତେ ତଫାତ। ମୁଁ ଚାହୁଁଛି କଟକର ସେଭଳି ଭାବରେ ଡେଭଲପମେଣ୍ଟ ହେଉ କି ତାଠୁ ଆହୁରି ଅଧିକ ଡେଭଲପମେଣ୍ଟ ହେଉ। ମୁଁ ତ ଚାହୁଁଛି ଆଟଲିଷ୍ଟ ଆମ କଟକକୁ ଆମେ ମୁମ୍ବାଇ, ଦିଲ୍ଲୀ, କାଲକାଟା, ହାଇଦ୍ରାବାଦ ଏଭଳି ସିଟି ଭଳି ତୁଳନା କରିବା ଦରକାର। ଯେମିତି କଟକକୁ ଆମର ଇଷ୍ଟର୍ଣ୍ଣ ଜୋନ୍ରେ, ଇଷ୍ଟର୍ଣ୍ଣ ଆମର ଏଇପଟ ସାଇଡ଼୍ର ଇଣ୍ଡିଆରେ ଗୋଟେ ବେଟର ସିଟି ଆଉ ଗୋଟେ ଡେଭଲପଡ ସିଟି ବୋଲି ସମସ୍ତେ ମାନନ୍ତୁ, ମୁଁ ସେଇଟା ଚାହୁଁଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୁହେଁ, ଆମର ଆ ପୂର୍ବରୁ ବିଜୁ ପଟ୍ଟନାୟକଙ୍କର ଏଇଟା ଜନ୍ମସ୍ଥାନ। ବୀରେନ ମିତ୍ର କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, କଟକ ସହିତ ସବୁ ପ୍ରାୟ ମ୍ୟାକ୍ସିମମ୍ ମୁଖ୍ୟମନ୍ତ୍ରୀଙ୍କର ଏଇଠି ଆ ସହିତ ମାନେ ସଂଶ୍ଳିଷ୍ଟ ଅଛନ୍ତି କଟକ ମାଟି ସହିତ। ହରେକୃଷ୍ଣ ମହତାବଙ୍କ କଥା କୁହନ୍ତୁ, କିନ୍ତୁ କିଛି ଡେଭଲପମେଣ୍ଟ ହେଇନି। ଖାଲି ମୁଖ୍ୟମନ୍ତ୍ରୀ କାହିଁକି, ଅନେକ ରାଜନେତା, ଅନେକ ମହାପୁରୁଷ, ସମସ୍ତଙ୍କ ସହିତ କଟକ ମାଟି ଜଡ଼ିତ ହେଇକି ଅଛି, କିନ୍ତୁ ତାଙ୍କ ସହିତ ଜଡ଼ିତ ଥିବା ସ୍ଥାନର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନାହିଁ। କି ମାନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନେ ଯେତିକି କରିବା କଥା ଆଶା ଅନୁଯାୟୀ ସେତିକି କରିନାହାନ୍ତି। ତାଙ୍କ ପାଖରେ ତ ସଦାବେଳେ ଆମେ ଦାବି ରଖୁଛୁ ଯେ ଆହୁରି ଡେଭଲପମେଣ୍ଟ ହଉ। ଯଦି ମୋତେ ଗୋଟେ ସୁଯୋଗ ମିଳେ, ମୁଁ ନିହାତି ପ୍ରେସର କରିବି ଯେ କଟକକୁ ସବୁ ପ୍ରକାର ପ୍ରୋଜେକ୍ଟ ଆସୁ, କାମ ହଉ, ଆହୁରି ଡେଭଲପମେଣ୍ଟ ହେବା ଦରକାର। ମୁଁ ବି ଗୋଟେ କଥା କହିବି, ଯେତେବେଳେ ଆମେ +2 ପଢ଼ୁଛୁ, 2017-18 ମସିହା କଥା କହୁ, ସେତେବେଳେ ଆନନ୍ଦ ଭବନର ଡେଭଲପମେଣ୍ଟ ହେଲା, ଯେଉଁଟା ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ କି ନବୀନ ପଟ୍ଟନାୟକ ଜନ୍ମସ୍ଥାନ ଆପଣ କହୁଛନ୍ତି। ତା ପୂର୍ବରୁ ହେଇନଥିଲା ସେଇଟା। ସେତେବେଳେ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଥିଲା। ଡାକୋଟା ଆସିବ ଆସିବ ବୋଲି ଗୋଟେ ଇଏ ଭିତରେ ରହିଛି, ଡାକୋଟା ତ ଏଠିକି ଆସୁନି। ଗୋଟେ ଭଲ ମ୍ୟୁଜିୟମଟେ ବନେଇବ ବୋଲି ଆମେ ଗୋଟେ ଆଶା ରଖିଛୁ, କାହିଁ ତ କିଛି ହେଇପାରୁନାହିଁ।
ବହୁତ ଜାଗାରେ ଭଲ ଭଲ ଷ୍ଟାଚୁ ତିଆରି କରାହେଉଛି, ଷ୍ଟାଚୁ ଆଗରେ ଭଲ ଭଲ ପତାକା ଲଗେଇ ଦିଆଯାଉଛି ସମୟ ଆସିଲା ପରେ। ସେ ଷ୍ଟାଚୁର କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, ସେ ଷ୍ଟାଚୁ ଚାରିପଟେ କେମିତି ଭଲ ପାର୍କ କରାଯାଇପାରିବ, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ଜନ୍ମସ୍ଥାନ ରହିଲା, ରହଣି ରହିଲା, ସେ ସ୍ଥାନର କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେ ବିଷୟରେ କିଛି ବି ପଦକ୍ଷେପ ନିଆଯାଏ ନାହିଁ। କି କଟକର ଯେଉଁ ଆପଣ ବ୍ୟୟ ଅଟକଳ କହିଲେ, ସେ ସମ୍ପୂର୍ଣ୍ଣ ତ ଖର୍ଚ୍ଚ ହେଉନି। ଯେତିକି ଖର୍ଚ୍ଚ କରିବା ପାଇଁ ପ୍ଲାନିଂ ହେଉଛି, ତା ଦେହରେ ବହୁତ ଦୁର୍ନୀତି ରହୁଛି। ଲୋକମାନେ ମାନେ ଦୁର୍ନୀତିଖୋର ଲୋକମାନେ ତା ଦେହରୁ ଟଙ୍କା ଖାଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଆସି କୋଟି କୋଟି ଟଙ୍କା ଏଠି ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାଙ୍କର 1,10,000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, କ'ଣ କାମ ହେଉଛି ସେଟା ତ ପରବର୍ତ୍ତୀ ସମୟରେ ଆପଣ ଜାଣିବେ। ଯେଉଁ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଡିକ୍ଲେୟାର ହେଇଛି, ସେଠୁ ଅତି କମ୍ରେ 1000 କୋଟି କେମିତି ଆମେ ଆମ ପକେଟରେ ପୁରେଇବୁ, ସେଥିପାଇଁ ଆସିଗଲେ ମେୟର ପଦ ପାଇଁ ଲଢ଼ିବା ପାଇଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସେଠି ଯେଉଁ ଯେଉଁ କାମ ଏଠି ହେବାର ଅଛି ସେଇଟା ହେଇପାରୁଛି ନା? ଇଏ ଆପଣ ଜାଇକାର ଉଦାହରଣ ନିଅନ୍ତୁ। ଜାଇକା 2016ରେ ମାନେ ସରିବା, ଯେତେବେଳେ ମୋର ମାନେ ମୁଁ ଯେତେବେଳେ ସ୍କୁଲ ଜଷ୍ଟ ପାସ୍ କଲି, ସେତେବେଳେ ତ ଜାଇକା କାମ ଚାଲିଛି। ଆଉ ସେତେବେଳେ 2016ରୁ ଜାଇକା କାମ ସରିବା କଥା ଆମେ ଶୁଣି ଶୁଣି ଆଉଛୁ। 2016 ସରି ବର୍ତ୍ତମାନ 2022 ହେଲାଣି, ଜାଇକା କାମ ସରିପାରୁନି। ସେ କାମ କାହିଁକି ସରୁନି ଆଜ୍ଞା? ତା ବଦଳରେ ଅଲଗା ଦେଶ ଆପଣ ଯିବେ, ଗୋଟେ ଗୋଟେ ବୁଲେଟ୍ ଟ୍ରେନ୍ ଗୋଟେ ଗୋଟେ ଦେଶରେ ଚାଲି ଯାଉଛି ଆଜ୍ଞା। ଏଇ ଛୋଟିଆ କାମଟା ଗୋଟେ ସହରରେ ଆପଣ ସାରିପାରୁନାହାନ୍ତି। ସହରବାସୀଙ୍କୁ ମୁଁ କହିବାକୁ ଚାହିଁବି, ଆମେମାନେ ହେଉଛନ୍ତି ମାନେ ବୀର ଉତ୍କଳ ଜନନୀର ପୁତ୍ର, କିନ୍ତୁ ଆପଣମାନେ ଆମ ହେଉଛନ୍ତି ଆମେମାନେ ସ୍ୱାଭିମାନୀ। ତେଣୁକରି ଆମେ ସ୍ୱାଭିମାନୀ ଓଡ଼ିଆ ଭାବରେ ଚିନ୍ତା କରିବା ଦରକାର। ଆମର ଏଇ ଯେଉଁ ମେୟର ନିର୍ବାଚନ ହେଉଛି ବା ମେୟର ପଦରେ ଯିଏ ବସିବ, ସେ ଜଣେ ଯୁବକ ହେଇଥିବା ଦରକାର, ସେ କାମ କରିପାରୁଥିବା ଦରକାର, ଜଣେ ଶିକ୍ଷିତ ହେଇଥିବା ଦରକାର, ତା ମନ ଭିତରେ ସେ ଅଭିଳାଷ ରହିଥିବା ଦରକାର ଯେ କଟକ ମାଟିର ଉନ୍ନତି କରିପାରିବ। ଆଉ ଏଭଳି ଲୋକକୁ ଆପଣ ମାନେ ସେଇ ମେୟର ପଦରେ ବସାନ୍ତୁ, ଯିଏକି କଟକ ମାଟି ପାଇଁ ପ୍ରକୃତରେ କିଛି କାମ କରିପାରିବ, କିଛି ଡେଭଲପମେଣ୍ଟ କଥା ଚିନ୍ତା କରିପାରିବ, କଟକ ମାଟି ପାଇଁ ସବୁତକ ପ୍ରୋଜେକ୍ଟ ଆସିପାରିବ। କାରଣ ମୁଁ ମୋର ଗୋଟେ ନାରା ମୁଁ ବର୍ତ୍ତମାନ ଦେଉଛି, ପାର୍ଟି ବନାମ ପବ୍ଲିକ। ଆପଣ ଯେଉଁ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି, ମୋ ଘରେ ଯେଉଁ ଯେଉଁ ପାର୍ଟିର ଲୋକମାନେ ସବୁ ଲଢ଼ୁଛନ୍ତି, ସେମାନେ ନିହାତି ପାର୍ଟି ଏଜେଣ୍ଡା ନେଇକି ଲଢ଼ୁଛନ୍ତି। ଏଇଟା ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଲୋକାଲ ବଡି ଇଲେକ୍ସନ୍। ଲୋକାଲ ବଡିରେ ଆପଣ ଯାହାକୁ ଦେବେ, ସିଏ କାଲି ସକାଳେ ଆପଣଙ୍କ ଘର ପାଖରେ ପହଞ୍ଚିବ। ଆପଣଙ୍କର ଛୋଟ ମୋଟ ସୁବିଧା ଅସୁବିଧା, ସରକାରୀ ସୁବିଧା ବିଷୟରେ ସିଏ ଆପଣଙ୍କ ସହିତ ଡିଲ୍ କରିବ। ତେଣୁ ସେଭଳି ଲୋକ ଆପଣ ଏଇଭଳି ଲୋକକୁ ଦେଉଛନ୍ତି ଯାହା ଘର ଦୁଆର ମୁହଁ ପାଖରେ ଆପଣ ପହଞ୍ଚି ପାରିବେନି, ଯାହା ଘର ଭିତରକୁ ଆପଣ ଯାଇପାରିବେନି। ସେ କ'ଣ ଲୋକାଲ ବଡିର ଡେଭଲପମେଣ୍ଟ କରିବ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ସେ ଡେଭଲପମେଣ୍ଟ କରିବ? ତେଣୁ ଆପଣ ଏଭଳି ଲୋକକୁ ମୁଁ କଟକବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ହେଉଛନ୍ତି ବୀର ଉତ୍କଳ ମାତାର ସନ୍ତାନ, ସ୍ୱାଭିମାନୀ କଟକିଆ, ସ୍ୱାଭିମାନୀ ଓଡ଼ିଆ। ତେଣୁ ଆପଣମାନଙ୍କ ଆମମାନଙ୍କର ପୂର୍ବଜମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜିତିଥିଲେ। ଏଇ ମାଟିରେ, ଏଇ ବୀର ମାଟି କଟକରେ ମାଟିରେ କେତେ କ'ଣ କରାଯାଇଛି ଆଜ୍ଞା। ତେଣୁ ଆପଣମାନେ ଆମେ ହେଉଛୁ ତାଙ୍କରି ସନ୍ତାନ, ତାଙ୍କରି ଦାୟଦ। ତ ସେଇଭଳି ଚିନ୍ତା କରନ୍ତୁ, କାରଣ ମଦ ମାଂସ ଗୋଟାଏ ଦିନ ଆଜ୍ଞା। ଆପଣଙ୍କୁ ଯେଉଁ ପଇସାଟେ ଦେବେ, ସ୍ୱାର୍ଥ ଆଶାରେ ଯଦି ଆପଣ ନିର୍ବାଚନରେ ଏଥର ଭୋଟ ଦେଉଛନ୍ତି, ତେବେ ନିହାତି କଟକ ଆହୁରି 10-20 ବର୍ଷ ପଛକୁ ପଳେଇଯିବ। ମୁଁ ଏଇଟା ଆପଣଙ୍କ ଆଗରେ କହୁଛି। କିନ୍ତୁ ସ୍ୱାର୍ଥକୁ ଭୁଲି ଯଦି ଆପଣମାନେ ଭୋଟ ଦେଉଛନ୍ତି, ସ୍ୱାଭିମାନୀ ଭାବରେ ଭୋଟ ଦେଉଛନ୍ତି, ନିହାତି ରୂପେ କଟକ ଆହୁରି ଡେଭଲପ୍ କରିବ ବୋଲି ତାର ଗ୍ୟାରେଣ୍ଟି ମୁଁ ଦେଉଛି। କେହି ଗ୍ୟାରେଣ୍ଟି ଦେଇନଥିବ, ମୁଁ ତାର ଗ୍ୟାରେଣ୍ଟି ଦେଉଛି। ଆପଣ ସ୍ୱାର୍ଥକୁ ଭୁଲି ଓଁ ପ୍ରକାଶ ପଣ୍ଡା ପାଣି ଜାହାଜ ଚିହ୍ନରେ ଭୋଟ ଦିଅନ୍ତୁ, ନିହାତି ରୂପେ କଟକର ଡେଭଲପମେଣ୍ଟ ହେଇପାରିବ ବୋଲି ମୁଁ ଆପଣମାନଙ୍କ ପାଖରେ ଗ୍ୟାରେଣ୍ଟି ଦେଉଛି। ଯେତେବେଳେ ନିର୍ବାଚନକୁ ଆସିଥିଲି, ମୁଁ ଏତେ କଥା ଚିନ୍ତା କରିନଥିଲି କେତେ ଅର୍ଥ ଖର୍ଚ୍ଚ ହେବ, କିଛି ବି ବଜେଟ୍। ବହୁତ ଲୋକ କହିଲେ କେତେ ବଜେଟ୍ କରିଛ, ମୁଁ କହିଲି କିଛି ବି ବଜେଟ୍ କରିନି। ବର୍ତ୍ତମାନ ଅବଶ୍ୟ ମୋତେ ବି ଟିକେ ଆର୍ଥିକ ଅସୁବିଧା ଭିତରେ ଯିବାକୁ ପଡ଼ୁଛି ନିର୍ବାଚନକୁ ଦେଖିଲେ, କିନ୍ତୁ ତଥାପି ମା କଟକ ଚଣ୍ଡୀଙ୍କ ଦୟାରୁ ଯେମିତି ମୋର ପରିଶ୍ରମ କରିବା କଥା ମୁଁ କରିଚାଲିଛି। କଟକବାସୀଙ୍କ ଉପରେ ଭରସା ଅଛି। ବହୁତ ଲୋକ ମାନେ ଏଇ ସମୟରେ ଆମଠୁ କିଛି ଫାଇଦା ପାଇବା ପାଇଁ ମାନେ ଇଚ୍ଛା ରଖୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଖୋଲା ଭାବରେ କହିବାକୁ ଚାହୁଁଛି, ମୁଁ ଡେଭଲପମେଣ୍ଟ ପାଇଁ ଆସିଛି। ଟଙ୍କାଟା ମୁଁ କାହାକୁ ଦେବିନି କି ଆପଣଙ୍କ ଠାରୁ ଟଙ୍କାଟା ଦେଇ 10 ଟଙ୍କା ନେବାର ମୋର ଇଚ୍ଛା ନାହିଁ। ଆପଣମାନେ ଅନ୍ୟ ପଲିଟିସିଆନ୍ ମାନଙ୍କୁ ଦେଖନ୍ତୁ, ସେମାନଙ୍କର ହେଉଛି ଇନଭେଷ୍ଟମେଣ୍ଟ ପ୍ଲାନ୍। ଆମେ 10 ଟଙ୍କା ଏଠି ଖର୍ଚ୍ଚ କଲୁ, 100 ଟଙ୍କା ଉଠେଇବୁ, ସେଭଳି ପ୍ଲାନ୍। କିନ୍ତୁ ମୋର ସେଭଳି ପ୍ଲାନ୍ ନାହିଁ। ମୁଁ କିଛି ସର୍ଭିସ୍ କରିବାକୁ ଆସିଛି। ମୋର 21 ବର୍ଷ, ବର୍ତ୍ତମାନ ମୁଁ ପାଠ ପଢ଼ୁଛି। ଦରକାର ପଡ଼ିଲେ ମୁଁ କାଲି କେଉଁଠି ଚାକିରି କରିଥାନ୍ତି, କିଛି କାମ କରିଥାନ୍ତି, ଘରେ ରହିଥାନ୍ତି। କିନ୍ତୁ କଟକକୁ ମାଟିକୁ ଭଲ ପାଉଛି, କଟକିଆ, କଟକକୁ କାମ କରିବାକୁ ଚାହୁଁଛି। ବର୍ତ୍ତମାନ ଏଠି କେବଳ କାମ କରିବାକୁ ଆସିଛି। ଆପଣ ସୁଯୋଗ ଦେଲେ ମୁଁ କାମ କରିବି, ଆପଣ ସୁଯୋଗ ନ ଦେଲେ ବି ମୁଁ ଆଗକୁ ମୋର ସେବା ଭାବରେ ମୋର କାମ ଆଗକୁ ଜାରି ରଖିବି। ହଁ, ପ୍ରଥମେ ଯେତେବେଳେ ମୁଁ ସଦାବେଳେ ସତ କହିବାକୁ ପସନ୍ଦ କରେ, ପ୍ରଥମେ ତ ନିର୍ବାଚନ ଲଢ଼ିବାକୁ ମୁଁ ଚାହିଁଲି। ମୁଁ ଚାହିଁଥିଲି କିଛି ଯଦି ମୋତେ କୌଣସି ପଲିଟିକାଲ ପାର୍ଟିରୁ ସୁଯୋଗ ମିଳିପାରିବ, ମୁଁ ସେଇଟା ସେତେବେଳେ ମୋର ଥିଙ୍କିଂ ଥିଲା, ତ ହୁଏତ ମୁଁ କିଛିଟା ବେଟର୍ ପରଫର୍ମାନ୍ସ କରିପାରିବି। କିନ୍ତୁ ତାପରେ ମୁଁ ଦେଖିଲି ଏ ପୁରା ବିଜନେସ୍ ପ୍ଲାନିଂ ଆଜ୍ଞା, ଏ ପୁରା ବିଜନେସ୍ରେ କରୁଛନ୍ତି, କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବ, ତ ସେଇଭଳି ଲୋକକୁ ଆମେ ଦେବୁ। ତାକୁ ମୁଁ ଭୁଲିକି ମୁଁ କହିଲି ମୁଁ ଆଜ୍ଞା ଟଙ୍କାଟା ଖର୍ଚ୍ଚ କରିପାରିବିନି। ମୋର ଯେତିକି ନିର୍ବାଚନୀ ଖର୍ଚ୍ଚ ତାକୁ ମଧ୍ୟ ମୁଁ ଡୋନେସନ୍ରେ ବର୍ତ୍ତମାନ ଚଲାଉଛି। ସାଧାରଣ ଲୋକମାନେ ମୋ ସହଯୋଗ କରୁଛନ୍ତି, ଡୋନେସନ୍ ଦେଉଛନ୍ତି। ସେଇ ଡୋନେସନ୍ ଟଙ୍କାରେ ମୁଁ ଯେତିକି ଯାହା ପାରୁଛି ସେତିକି କରୁଛି ଆଜ୍ଞା। କିନ୍ତୁ ମୁଁ ସ୍ୱାଧୀନ। ତାପରେ କିଛି ପାର୍ଟି ମୋତେ ମୋ ପାଖକୁ ଆସିଲେ ଯେ ଆପଣ ଆମ ପାର୍ଟିରୁ ଛିଡ଼ା ହୁଅନ୍ତୁ, ଏମିତି ହେବ ସେମିତି ହେବ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ମୋର କଟକ ପାଇଁ କାମ କରିବାକୁ ଚାହୁଁଛି। ଆଉ ବର୍ତ୍ତମାନ ମୋତେ ସୁଯୋଗ ଆପଣ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୁଁ ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହୁଁଛି, କାରଣ ଆପଣଙ୍କର ମଧ୍ୟ ସେଇ ବିଜନେସ୍ ପ୍ଲାନ୍ ହିଁ ଆସିବ।
ଆପଣମାନେ ମଧ୍ୟ ସେଇ ପ୍ଲାନିଂରେ ଆଗକୁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ କଟକ ପାଇଁ ସ୍ୱାଧୀନ ଭାବରେ ଲଢ଼ିବାକୁ ଆସିଛି, ସ୍ୱାଧୀନ ଭାବରେ ଲଢ଼ିବି। ଯଦି ସ୍ୱାଧୀନ ଭାବରେ ଲଢ଼ିକି ଜିତିବି ମଧ୍ୟ, ମୋର ଯେଉଁ ଟର୍ମ ସରିବା ପର୍ଯ୍ୟନ୍ତ ମୁଁ ସ୍ୱାଧୀନ ହିଁ ରହିବି। ମୋତେ ଯଦି ଗୋଟେ କେଉଁଠି ତରଫରୁ ଯଦି ସୁଯୋଗ ମିଳିଥାନ୍ତା, ମୁଁ ଯେଉଁଟା ଚାହୁଁଥିଲି, ଯଦି ଭଲ ପାର୍ଟି ତରଫରୁ ମୋତେ ସୁଯୋଗ ମିଳିଥାନ୍ତା ନିର୍ବାଚନ ଲଢ଼ିବାକୁ, ମୁଁ ତାଙ୍କ ପାର୍ଟିର ସମ୍ମାନ ରଖିବା ସହିତ ମୁଁ କଟକ ପାଇଁ କିଛି କାମ କରିପାରିଥାନ୍ତି। ଏଇଟା ମୋର ଚିନ୍ତାଧାରା ଥିଲା। କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ଭାବରେ ବି ଲଢ଼ୁଛି ଆଉ ମୁଁ ଦେଖୁଛି ସ୍ୱାଧୀନ ଭାବରେ ବି ଲୋକମାନଙ୍କର ଭଲ ପାଇବା ମିଳୁଛି। ପାର୍ଟିକୁ ଆଉ କେହି ପସନ୍ଦ କରୁନାହାନ୍ତି। କାରଣ ଦେଖନ୍ତୁ, ଯେଉଁ ଗୋଟେ ଗୋଟେ ପାର୍ଟି ଆସୁଛନ୍ତି, ପୁରା ସହରଟାକୁ କିଣିଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି। ଗୋଟେ ଗୋଟେ ପାର୍ଟି ଆସୁଛନ୍ତି, ସେ ସେଇ ପାର୍ଟି ସହିତ ସାଲିସ କରିଦେଉଛନ୍ତି। ଏମିତି ଏମିତି କରି ମାନେ ବହୁତ କିଛି ହେଉଛି। ଆପଣମାନେ ସେଟା ମୋ ଛୋଟ ମୁଣ୍ଡରେ ତ ମୁଁ ବି କଳ୍ପନା କରିପାରୁନି ଯାହା ଯାହା ସବୁ ହେଉଛି। କିନ୍ତୁ ମୁଁ ଲଢ଼ିବା ପାଇଁ ଆସିଛି। ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ କରୁଛି। ଯେତିକି ଅର୍ଥ ମାନେ ଡୋନେସନ୍ ଆକାରରେ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ମୋର ଖର୍ଚ୍ଚ ହେଇଯାଉଛି। ଯେତିକି ମା କଟକ ଚଣ୍ଡୀଙ୍କ ଉପରେ ଭରସା ଅଛି, ସେଇ ଭରସାରେ ହିଁ ମୋର ଏପର୍ଯ୍ୟନ୍ତ ଚାଲିଛି ଏବଂ ମୋର ଆଶା ଅଛି ମୁଁ ମଧ୍ୟ ଜିତିବି। ଯଦି ମୁଁ ଯେଉଁଟା କହିଲି ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେତିକି କିଛି ଖର୍ଚ୍ଚ କଲେ କିଛି ଉଠେଇବେ, ତା ଛଡ଼ା ବି ବେଟର୍ ହେବ। ଆମେ ବି ପ୍ରେସର କରିବୁ, ଆମେ ସେ କାମ କରିବାକୁ ଦେବୁନି। ଆମେ ବି ଯଦି ସୁଯୋଗ ପାଉ ତ ମାନେ ସହରବାସୀଙ୍କ ତରଫରୁ ଆମେ କାମ କରିବୁ। ଯଦି ଆମେ ସୁଯୋଗ ନ ପାଇବୁ ତ ଆମ ଦେଖନ୍ତୁ, ଯେଉଁ ଯେଉଁ ପାର୍ଟି ଆସିବେ, ଯିଏ ବି ମେୟର ହେବେ, ଯିଏ ବି କର୍ପୋରେଟର ହେବେ, ତାଙ୍କର ଆମେ ପ୍ରଧାନ ବିରୋଧୀ ହେବୁ। କଟକ ମାଟି ପାଇଁ ଲଢ଼ୁଛୁ, ଲଢ଼ିବୁ। ତାଙ୍କୁ ଏ କାମ କେବେ କରେଇ ଦେବୁନି। ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, କୋଟି ଟଙ୍କା ଉଠେଇ ଦେବୁ, ସେ କଥା ବି ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏଥରୁ ମନେ ରଖନ୍ତୁ, ଓମ୍ ପଣ୍ଡା ଗୋଟେ ପ୍ରଧାନ ବିରୋଧୀ ଆପଣମାନଙ୍କ ପାଖକୁ ଆସିଲା। କଟକ ମାଟି ପାଇଁ ଯିଏ କାମ କରିବ, ଯଦି ଆପଣମାନେ ଯେଉଁ ସେଇ ପଦବୀରେ ବସିଲେ ଆଉ କାମ କଲେ, ଆପଣଙ୍କ ପାଇଁ ଆମେ ଗୋଲାପ ଗଛର ଗୋଲାପ ଫୁଲ ପରି ହେବୁ। ଆଉ ଆପଣଙ୍କ ଯଦି କାମ ନ କରିବେ, କୌଣସି ପ୍ରକାର ଅବହେଳା କରିବୁ, ସେଇ ଗୋଲାପ ଗଛର ଆମେ କଣ୍ଟାଟେ ହେବୁ ଆପଣଙ୍କ ପାଇଁ। ତେଣୁ ଯିଏ ବି ମେୟର ପଦ ଜିତିବ, ଯଦି ମୁଁ ଜିତେ ତ ମା କଟକ ଚଣ୍ଡୀଙ୍କ ପାଖରେ, କଟକବାସୀଙ୍କ ପାଖରେ ମୋ ମାନେ ମୋର ପୁରା ମଥାନତ ଭାବରେ ରହିକି କାମ କରିବି। ଯଦି ଆଉ କିଏ ଜିତେ, ମୁଁ ତାକୁ ତ ଫାଷ୍ଟ ଗୋଟେ ଗୋଲାପ ଗଛଟେ ଗିଫ୍ଟ କରିବି ଆଉ ତାକୁ କହିବି, ଏ ଗୋଲାପ ଫୁଲ ହେଉଛି ଆପଣଙ୍କର ଭଲ କାମ ପାଇଁ ଆଉ ଏ କଣ୍ଟା ହେଉଛି ଆପଣଙ୍କର ଯେଉଁ ମାନେ କଟକ ବିରୋଧରେ ଯେଉଁ କାମ କରିବେ।